ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କଲେ ଆଉ ଏକ ନୂଆ ପୋର୍ଟାଲ, ଯାହାର ନାମ ରହିଛି ସୂରଜ ପୋର୍ଟାଲ। ଆଉ ଆପଣ ବି ଜାଣିଛନ୍ତି, ପୂର୍ବରୁ ସୋଲାର ବାଣ୍ଟିବା ପାଇଁ ସରକାର ଲଞ୍ଚ କରିଛନ୍ତି ସୂର୍ଯ୍ୟ ଉଦୟ ଯୋଜନା। ହେଲେ ଇଏ ସୂରଜ ପୋର୍ଟାଲ ରହିଛି ଅଲଗା। ହେଲେ ଏଥିରେ ଆପଣଙ୍କୁ କ'ଣ ଲାଭ ମିଳିପାରିବ, କେଉଁମାନେ ଏହାକୁ ପାଇପାରିବେ, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ସୂରଜ ପୋର୍ଟାଲ ହେଉଛି ଏକ ଭାରତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାର ସୁବିଧା ଯୋଗାଇବ। ଲୋକମାନେ ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସ୍ୱରାଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରିବା। ଏହି ସମୟରେ ଏହି ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ଏହି ପିଏମ୍ ସୂରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବା ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୂରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ତେବେ ଯଦି ଆପଣ ବି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ସୂରଜ ପୋର୍ଟାଲ।